ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ଆସିଛି ନୋଟିଫିକେସନ୍, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଦେଖିଦେବା ଆର କ'ଣ ଡିଟେଲ୍ସ ରହିଛି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5/10/2019, ଯେଉଁଟାକି 5/10 ସୁଦ୍ଧା ଆପଣଙ୍କୁ ଫର୍ମ ଟିକେ ପଠାଇବାକୁ ପଡ଼ିବ ପୋଷ୍ଟାଲ ସାହାଯ୍ୟରେ। ଦେନ୍ ଆସିଲା ଆପଣଙ୍କର ସ୍କେଲ୍ ଅଫ୍ ପେ। ଆପଣଙ୍କର ବେସିକ୍ ପେ ରହୁଛି 19,900 ଟଙ୍କା, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଆଉ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ରହୁଛି ଆପଣଙ୍କର 25,500। ଦେନ୍ ଦୁଇଟାଙ୍କର ଡିଏ ରହୁଛି, ମହଙ୍ଗା ଭତ୍ତା ଆପଣଙ୍କର ରହୁଛି। ଦେନ୍ ଅଦର ଆଲାଉନ୍ସେନ୍ସ ଆପଣ ରହିଲା, ଆପଣଙ୍କର ରହିଲା DA, HRA, RCM and other allowances as per rule. Then ଦେଖିଦେବା ଆପଣଙ୍କର ପୋଷ୍ଟ କ'ଣ କ'ଣ ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଚାରିଟା ଅଛି, ଯେଉଁଟାକି ଗୋଟେ ରହିବ ଆପଣ ସିଡ୍ୟୁଲ୍ କାଷ୍ଟରେ ଓମେନ୍ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ରେ ଦୁଇଟା, ଟୋଟାଲ୍ ରହିଲା ଆପଣଙ୍କର ସାତଟା। ସେଇଭଳି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିଲା ଦୁଇଟା ପୋଷ୍ଟ, ଯେଉଁଟାକି ST କ୍ୟାଟେଗୋରୀରେ ଦୁଇଟା ପାଇଁ, ଗୋଟେ ରହୁଛି ତା ଭିତରୁ ଓମେନ୍ ପାଇଁ। ଦେନ୍ ଦେଖିଦେବା ଆପଣଙ୍କର ରହୁଛି ଆମର ଜୁନିୟର କ୍ଲର୍କ ପାଇଁ କ'ଣ କ'ଣ ରହୁଛି ଏଲିଜିବିଲିଟି। +2 ପାସ୍ କରିଥିବେ, DCA certificate ଥିବ କମ୍ପ୍ୟୁଟରରେ, ଆପଣଙ୍କର ବୟସ ସୀମା 18ରୁ 32 ହେଇଥିବା ଦରକାର। ଦେନ୍ ଆପଣ ଓଡ଼ିଆ କହିପାରୁଥିବେ, ଯେଉଁଟାକି ME standard ପର୍ଯ୍ୟନ୍ତ ଆପଣ ପଢ଼ିଥିବେ, ମଷ୍ଟ ବି ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏଇଭଳି ସବୁ ଆପଣଙ୍କର ରହୁଛି। ଦେନ୍ ଆସିଲା ଆପଣଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ। ସେଇଭଳି ଆପଣଙ୍କର ଏଠି ଦେଖିଦେବେ କ'ଣ କ'ଣ ରହୁଛି, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ ଭଳି ଏକା କ୍ରାଇଟେରିଆ ଅଛି ଏଲିଜିବିଲିଟି ପାଇଁ। ଦେନ୍ ହେଲା ଆପଣଙ୍କର ଫି, ଆପଣଙ୍କର ପଇସା କେତେ ଦେବାକୁ ପଡ଼ିବ। ଆପଣଙ୍କୁ 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ ଏଇ address 0070 Other Administrative Services, 01 Administrative of Justice 501। ଏଇ ପୁରା ଯେଉଁ ବୋଲ୍ଡ ଅକ୍ଷର ଲେଖାଯାଇଛି, ସେଇ ଆଡ୍ରେସରେ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। ଦେନ୍ ଆସିଲା ଆପଣଙ୍କର ଏକ୍ଜାମିନେସନ୍ କେତେଟା ପାର୍ଟରେ ହେବ। ତିନୋଟି ପାର୍ଟରେ ହେବ। ଗୋଟିଏ ହେଲା ଆପଣଙ୍କର ଟୋଟାଲି ଆପଣଙ୍କର ସବଜେକ୍ଟ ରହିଲା English, arithmetic, general knowledge test. Then second ପାର୍ଟରେ ଆପଣଙ୍କର ରହିଲା କମ୍ପ୍ୟୁଟର ଟେଷ୍ଟ। ଦେନ୍ ଥାର୍ଡ଼ ରହିଲା ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ। ଆପଣ ଏଠି ଦେଖିପାରୁଥିବେ ଟୋଟାଲ ମାର୍କ, କ୍ୱାଲିଫାଇଂ ମାର୍କ ଏଠି ଆପଣ ଟୋଟାଲ ଚେକ୍ କରିପାରିବେ। ଦେନ୍ ଆସିଲା ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ସବୁ ଆପଣ ଆଟାଚମେଣ୍ଟ କରି ପଠାଇବେ। ଆପଣଙ୍କର computer certificate, self attested, reserve category candidate ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, କିମ୍ବା ଦୁଇଟା ଗେଜେଟେଡ଼ ପର୍ସନ୍ ପାଖରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ନୁହେଁ ଆପଣ ଦେଇତେ ପଡ଼ିବ। ଦେନ୍ ଆସିଲା ଆପଣଙ୍କର ଫଟୋଗ୍ରାଫ, ଆପଣ ସାଇଜ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇତେ ପଡ଼ିବ। ଆଉ 25 ଟଙ୍କା ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ଫିକ୍ସ ହେଇଥିବା ଏନଭଲପ୍ ଆପଣଙ୍କୁ ଦେଇତେ ପଡ଼ିବ ଦୁଇଟି। ଦେନ୍ ଆପଣ ଟ୍ରେଜେଣ୍ଟ ଚାଲାଣ 100 ଟଙ୍କାର original copy. Then last date ଆପଣଙ୍କୁ ମୁଁ କହିସାରିଛି 5/10/2019। ଦେନ୍ ଆଉ ଡିଟେଲ୍ସ କିଛି ନାହିଁ ପାଖାପାଖି। ଆପଣ ଲାଷ୍ଟ ଏଇ ଫର୍ମଟାକୁ ଫିଲ୍ଅପ୍ କରି ଆପଣ ପୋଷ୍ଟାଲ ମାଧ୍ୟମରେ ଡିଷ୍ଟ୍ରିକ୍ଟ କୋର୍ଟକୁ ପଠାଇଦେବେ। ମୁଁ କହିଦେବି ପ୍ରୋସିଡ଼ିଓର, ଆପଣ କେମିତି PDFଟାକୁ ଡାଉନଲୋଡ଼ କରିବେ। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ districtecourts.gov.in। ଦେନ୍ ଏଇଠି ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସୁନ୍ଦରଗଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ତଳକୁ ପଳାଇବେ। ଏଇଠି ଅଛି ଆପଣଙ୍କ ରିକ୍ୱାରମେଣ୍ଟ, ଏଇଠି କ୍ଲିକ୍ କରିବେ। କଲା ପରେ ଆପଣ ଫାଷ୍ଟ ଦେଖିବେ requirement for the post of Group C for the year 2019 to 20। ଏଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁ PDF ଆପଣଙ୍କ ଥମ୍ବନେଲଟା ଅଛି, ଏଇଠି କ୍ଲିକ୍ କଲେ ଆପଣ ଏଇଠି PDFଟି ପାଇଯିବେ। ଏଇ ଡାଉନଲୋଡ଼ ବଟନ୍ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ।